ଅଜା ଆଈଙ୍କଠାରୁ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ବିଷୟରେ ଶୁଣିଥିବ କିମ୍ବା ବିଜ୍ଞାନ ବହିରେ ପଢ଼ିଥିବ। ଏଥିପାଇଁ ଦୁଇଟି ମତ ରହିଛି, ଗୋଟିଏ ପୌରାଣିକ ଓ ଅନ୍ୟଟି ବୈଜ୍ଞାନିକ। ଆସ ଆମେ ପ୍ରଥମେ ପୌରାଣିକ ମତ ବିଷୟରେ ଆଲୋଚନା କରିବା। ଗୋଟିଏ ପଟେ ଇନ୍ଦ୍ରଙ୍କ ନେତୃତ୍ୱରେ ଦେବତା ଓ ଅନ୍ୟପଟେ ବଳିଙ୍କ ନେତୃତ୍ୱରେ ଅସୁରମାନେ ମନ୍ଦର ପର୍ବତକୁ ଖୁଆଦଣ୍ଡ ଓ ବାସୁକୀ ନାଗକୁ ରଜ୍ଜୁ ଭାବରେ ବ୍ୟବହାର କରି ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ସର୍ତ୍ତ ଥିଲା, ତହିଁରୁ ଯାହା ବି ବାହାରିବ ଦୁଇ ଭାଗରେ ବିଭକ୍ତ କରି ବାଣ୍ଟି ନେବେ। ସର୍ବପ୍ରଥମେ ଏ ମନ୍ଥନରୁ ସୃଷ୍ଟି ପ୍ରଳୟକାରୀ ହଳାହଳ ବିଷ, ତାପରେ କାମଧେନୁ ଗାଈ, ସ୍ୟମନ୍ତକ ମଣି, ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଘୋଡ଼ା, କଳ୍ପବୃକ୍ଷ, ପାରିଜାତ ଫୁଲ, ମା ଲକ୍ଷ୍ମୀ, ଆମ ଜହ୍ନମାମୁଁ ବା ଚନ୍ଦ୍ର, ବାରୁଣୀ ଓ ଆହୁରି କେତେ କେତେ ଅମୂଲ୍ୟ ବସ୍ତୁ ପ୍ରାପ୍ତ ହେବା ପରେ ଶେଷରେ ଦେବବୈଦ୍ୟ ଧନ୍ୱନ୍ତରୀ ଅମୃତ କଳସ ଧରି ଆବିର୍ଭାବ ହେଲେ। ଦେବତାମାନଙ୍କ ଯୋଜନା ଚାଲିଥାଏ, ଅସୁରମାନଙ୍କୁ ନ ଦେଇ କେବଳ ସେମାନେ କିପରି ଅମୃତତକ ପାଇବେ। ଅମୃତ କଳସ ପାଇଁ ଦେବ ଓ ଦାନବ ମଧ୍ୟରେ କଳି ହେବାରୁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅମୃତ ବାଣ୍ଟିବା ପାଇଁ ଆବିର୍ଭୂତ ହେଲେ। ଏଣେ ଦେବତାମାନଙ୍କ ଯୋଜନା ଜାଣିପାରି ରାହୁ ନାମକ ଅସୁର ଗୁପ୍ତ ବେଶ ଧାରଣ କରି ଦେବତାମାନଙ୍କ ମଧ୍ୟରେ ବସିଗଲା। ସେ କଥା ଜାଣି ନପାରି ମୋହିନୀ ତାକୁ ବି ଅମୃତ ଦେଇଦେଲେ। ମାତ୍ର ଏହା ଚନ୍ଦ୍ର ଓ ସୂର୍ଯ୍ୟ ଦେଖିପାରିଥିଲେ। ସେତେବେଳକୁ ସେ ଅସୁର ଅମୃତ ପାନ କରି ସାରିଥିଲା। ତତ୍କ୍ଷଣାତ୍ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ତାର ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ଅମୃତ ଖାଇସାରିଥିବାରୁ ଉଭୟ ଗଣ୍ଡିମୁଣ୍ଡ ରାହୁ ଓ କେତୁ ଭାବରେ ଜୀବିତ ରହିଗଲା। ସମୟ ଦେଖି ସେମାନେ ଚନ୍ଦ୍ର ଓ ସୂର୍ଯ୍ୟଙ୍କର ପ୍ରତିଶୋଧ ନେବା ପାଇଁ ବାଟ ଓଗାଳି ଗିଳି ଦେବାର ଉପକ୍ରମ କରିଥାନ୍ତି। ମାତ୍ର ଗିଳି ନପାରି କେଇ ମୁହୂର୍ତ୍ତ ପରେ ପୁନଶ୍ଚ ବାହାର କରିଦେଇଥାନ୍ତି, ଯାହା ପରାଗ ବା ଗ୍ରହଣ ଭାବରେ ଜଣାଯାଏ। ପୁରାଣ ଅନୁସାରେ ଚନ୍ଦ୍ରକୁ ରାହୁ ଓ ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରିଥାଏ। ଏହି ପୌରାଣିକ ତଥ୍ୟ କେବଳ କଳ୍ପନା ଆଧାରିତ ଅଟେ। ମାତ୍ର ଏଭଳି କଳ୍ପନା କେବଳ ଭାରତରେ ନୁହେଁ, ପୃଥିବୀର ଅନ୍ୟାନ୍ୟ ସଭ୍ୟତାରେ ମଧ୍ୟ ଦେଖିବାକୁ ମିଳେ। ଆଫ୍ରିକାର ଏକ ସମ୍ପ୍ରଦାୟରେ ପରମ୍ପରା ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ଉପରକୁ ସେଠିକାର ଲୋକ ନିଆଁ ଓ ତୀରମାଡ଼ କରିଥାନ୍ତି। ଚାଇନିଜମାନଙ୍କ ବିଶ୍ୱାସରେ ଏକ ବୃହତ୍ ଡ୍ରାଗନ ସୂର୍ଯ୍ୟକୁ ଗିଳି ପକାଏ ଓ ତାକୁ ଭଗାଇବା ପାଇଁ ସେମାନେ ଡ୍ରମ୍ ବଜାଇବା ସହ ବାଣ ଫୋଟକା ଫୁଟାଇଥାନ୍ତି। ଏସ୍କିମୋମାନଙ୍କ ବିଶ୍ୱାସରେ ସୂର୍ଯ୍ୟଙ୍କ ଅସୁସ୍ଥତାରୁ ପରାଗ ଭଳି ଅବସ୍ଥା ହୋଇଥାଏ। ଗ୍ରହଣର ଆଧ୍ୟାତ୍ମିକ ମହତ୍ତ୍ୱ ଯାହା ବି ହେଉ, ବୈଜ୍ଞାନିକମାନଙ୍କ ପାଇଁ ଏକ ଉତ୍ସବର ମାହୋଲ ହୋଇଥାଏ। କାରଣ ଏହି ସମୟରେ ବୈଜ୍ଞାନିକଙ୍କୁ ସୌରମଣ୍ଡଳୀୟ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ମିଳେ। 1968ରେ ବୈଜ୍ଞାନିକ ଲାର୍ଗିୟର ପରାଗ ସମୟରେ ହିଁ ସୂର୍ଯ୍ୟର ବର୍ଣ୍ଣମଣ୍ଡଳରେ ହିଲିୟମର ଉପସ୍ଥିତି ପ୍ରମାଣିତ କରିପାରିଥିଲେ। ପିଲାମାନେ, ଏବେ ଗ୍ରହଣର ବୈଜ୍ଞାନିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଗ୍ରହଣରେ କୌଣସି ରାକ୍ଷସର ସମ୍ପର୍କ ନାହିଁ। କେବଳ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳରେଖାରେ ରହିଲେ ଗ୍ରହଣ ହୋଇଥାଏ। ଏ ସଂଯୋଗ କେବଳ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ତିଥିରେ ହେଇପାରେ। ଚନ୍ଦ୍ର ପୃଥିବୀର କକ୍ଷତଳରୁ 5 ଡିଗ୍ରୀ ଢଳି ରହିଥାଏ। ଫଳରେ ଚନ୍ଦ୍ର ପ୍ରତ୍ୟେକ ଅମାବାସ୍ୟା କିମ୍ବା ପୂର୍ଣ୍ଣିମାରେ ଏକ ସରଳରେଖାକୁ ଆସିପାରେ ନାହିଁ। ଫଳରେ ସବୁ ଅମାବାସ୍ୟା କି ପୂର୍ଣ୍ଣିମାରେ ଗ୍ରହଣ ହୁଏ ନାହିଁ। କୌଣସି ପରାଗ ପୃଥିବୀର ସର୍ବତ୍ର ଦେଖାଯାଏ ନାହିଁ, କାରଣ ଉଭୟ ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟଠାରୁ ଛୋଟ। ଫଳରେ ପୃଥିବୀ ଓ ଚନ୍ଦ୍ରର ଛାୟା ଏକ ଶଙ୍କୁ ଆକୃତିର ହୋଇଥାଏ। ପୃଥିବୀର ସବୁ ଅଞ୍ଚଳରେ ଏକାଥରକେ ଏହି ଛାୟା ପଡ଼ିପାରେ ନାହିଁ। ଫଳରେ ଏହି ଛାୟା ଅଞ୍ଚଳରେ ରହୁଥିବା ଲୋକ ହିଁ ପରାଗ ଦେଖିପାରେ। ପିଲାମାନେ, ସୂର୍ଯ୍ୟ ଅପେକ୍ଷା ଚନ୍ଦ୍ର ପୃଥିବୀର ଅତି ନିକଟରେ ଥିବାରୁ ଉଭୟଙ୍କ କୋଣୀୟ ବ୍ୟାସ ଆମ ପାଇଁ ସମାନ। ତେଣୁ ଉଭୟ ଆମକୁ ସମାନ ସମାନ ଦେଖାଯାନ୍ତି ଏବଂ ଗ୍ରହଣ ବେଳେ ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା ସମ୍ପୂର୍ଣ୍ଣ ଢାଙ୍କି ହେଇ ପଛରେ ରହିଯାଏ। ଏହାକୁ ଖଗ୍ରାସ ବା ପୂର୍ଣ୍ଣ ପରାଗ କୁହାଯାଏ। ପୂର୍ଣ୍ଣ ପରାଗ ବେଳେ ହୀରକ ମୁଦ୍ରିକା ଅତ୍ୟନ୍ତ ମନୋରମ ଦେଖାଯାଏ। ଚନ୍ଦ୍ରର ଗତିପଥ ବୃତ୍ତାକାର ନ ହୋଇ ଅଣ୍ଡାକାର ହୋଇଥିବାରୁ ଦୂରସ୍ଥିତିରେ ଥିବାବେଳେ ଚନ୍ଦ୍ର ଆମକୁ ସାମାନ୍ୟ ଛୋଟ ଦେଖାଯାଏ।
ସେତେବେଳେ ପରାଗ ଘଟିଲେ ଚନ୍ଦ୍ର ପୃଷ୍ଠତଳ ସୂର୍ଯ୍ୟ ପୃଷ୍ଠତଳକୁ ସମ୍ପୂର୍ଣ୍ଣ ଢାଙ୍କିପାରେ ନାହିଁ। ଫଳରେ ସୂର୍ଯ୍ୟପୃଷ୍ଠର ମଝି ଅଂଶଟି କଳା ଦେଖାଯିବା ବେଳେ ବାହ୍ୟ ଧାରଟି ଏକ ଜ୍ୱଳନ୍ତ ବଳା ପରି ଦେଖାଯାଉଥିବାରୁ ଏହାକୁ ବଳୟାକାର ସୂର୍ଯ୍ୟପରାଗ ବା ରିଙ୍ଗ ଅଫ୍ ଫାୟାର କୁହାଯାଏ। ଏହା ଦେଖିବାକୁ ଅତ୍ୟନ୍ତ ମନୋରମ। ସୂର୍ଯ୍ୟ ଯେତେବେଳେ ଚନ୍ଦ୍ର ଦ୍ୱାରା ଆଂଶିକ ଭାବରେ ଢାଙ୍କି ହେବାର ଦେଖାଯାଏ, ସେତେବେଳେ ତାକୁ ଆଂଶିକ ପରାଗ କୁହାଯାଏ। କେବଳ ଭାରତ ନୁହେଁ, ପୃଥିବୀର ବିଭିନ୍ନ ଅଞ୍ଚଳରେ ଗ୍ରହଣ ସମ୍ବନ୍ଧୀୟ ଭ୍ରାନ୍ତ ଧାରଣା ଓ ଅନ୍ଧବିଶ୍ୱାସମାନ ରହିଛି। ଗ୍ରହଣ ଦେଖିବାକୁ ଅଶୁଭ ମନେ କରାଯାଏ। କିନ୍ତୁ ବିଶେଷ ଭାବରେ ଗର୍ଭବତୀ ମହିଳାମାନେ ପରାଗ ତ ଦେଖିପାରିବେ ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ଧରିବାକୁ ବି ବାରଣ କରାଯାଏ। ଲୋକ ବିଶ୍ୱାସ ରହିଛି, ପରାଗ ବେଳେ ଅନେକ ବିଷାକ୍ତ ରଶ୍ମି ବାହାରିଥାଏ, ଯାହା ଖାଦ୍ୟ ପାନୀୟକୁ ବିଷାକ୍ତ କରିଦିଏ। ଆମେ ଜାଣୁ ଯେ ପରାଗ ଏକ ଛାଇ ଆଲୁଅର ଖେଳ। ଗ୍ରହଣ ସମୟରେ ସୂର୍ଯ୍ୟ କିମ୍ବା ଚନ୍ଦ୍ରର ଆଭ୍ୟନ୍ତରୀଣ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଥିରୁ କୌଣସି କ୍ଷତିକାରକ ରଶ୍ମି ବାହାରିବା ଅବାନ୍ତର କଥା। ତେଣୁ ପରାଗ ପୂର୍ବରୁ ପାକତ୍ୟାଗ, ପରାଗ ଶୌଚ ପାଇଁ ନଈ, ନାଳ, ବନ୍ଧ, ଗାଡ଼ିଆରେ ଗାଧୋଇବା, ପୁଣ୍ୟାର୍ଜନ ପାଇଁ ଦାନ ଧର୍ମ କରିବା ଏକ ବିଶ୍ୱାସ ମାତ୍ର। ପିଲାମାନେ, ଆମେ ତ ବୈଜ୍ଞାନିକ ତଥ୍ୟରୁ ଜାଣିଲେ ଯେ ଗ୍ରହଣ ଓ ପରାଗ ଏକା ପ୍ରକାର ଘଟଣା। ଇଂରାଜୀରେ ଉଭୟକୁ ଗ୍ରହଣ ବା ଇକ୍ଲିପ୍ସ କୁହାଯାଏ। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଚନ୍ଦ୍ରକଳା, ଅମାବାସ୍ୟା, ପୂର୍ଣ୍ଣିମା, ଇନ୍ଦ୍ରଧନୁ ପରି ଗ୍ରହଣ ଓ ପରାଗ ମଧ୍ୟ ଏକ ନୈସର୍ଗିକ ପ୍ରାକୃତିକ ଘଟଣା। ତାହେଲେ ଆମେ ଏହାକୁ ଦେଖିବାରେ ଭୟ କରିବା କାହିଁକି? ଏହା ଯେକୌଣସି ରାଶି ନକ୍ଷତ୍ରର ବ୍ୟକ୍ତି ଦେଖିବାରେ କୌଣସି ଶୁଭ ଅଶୁଭ ନଥାଏ। ଏହାର ସଠିକ ଗଣନା କେବଳ ଗାଣିତିକ ଉପାୟରେ ହେଇପାରେ। ପ୍ରତିବର୍ଷରେ 2ରୁ 7 ଥର ଓ ଶତାବ୍ଦୀରେ ଅନ୍ତତଃ 240 ଥର ସୂର୍ଯ୍ୟପରାଗ ଓ 380 ଥର ଚନ୍ଦ୍ରଗ୍ରହଣ ହୋଇଥାଏ। ଅଥଚ ଗୋଟିଏ ଗାଁ ବା ସହରରେ ଗୋଟିଏ ଶତାବ୍ଦୀ ମଧ୍ୟରେ ମାତ୍ର ଅଳ୍ପ କେତେଥର ପରାଗ କିମ୍ବା ଗ୍ରହଣ ଦେଖିବାକୁ ମିଳେ। ତେଣୁ ସୁଯୋଗ ମିଳିଲେ ସୂର୍ଯ୍ୟପରାଗକୁ କେତେକ ସତର୍କତାମୂଳକ ପଦକ୍ଷେପ ନେଇ ଦେଖିବା ଉଚିତ। ପିଲାମାନେ, ଏବେ ଜାଣିବା ପରାଗ ସମୟରେ କ'ଣ ଦେଖିବା ଓ କିପରି ଦେଖିବା। ଚନ୍ଦ୍ରକଳା ବା ଚନ୍ଦ୍ରର ହ୍ରାସ ବୃଦ୍ଧି ଥରେ ସମ୍ପୂର୍ଣ୍ଣ ହେବାକୁ 28 ଦିନ ବା ମାସଟିଏ ଲାଗୁଥିବା ବେଳେ ପରାଗ ବେଳେ ସୂର୍ଯ୍ୟଠାରେ ଘଟୁଥିବା ଏଭଳି ହ୍ରାସ ବୃଦ୍ଧି ମାତ୍ର କେଇ ଘଣ୍ଟାରେ ଦେଖିବାକୁ ମିଳେ। ପୂର୍ଣ୍ଣ ପରାଗ ବେଳେ ସୂର୍ଯ୍ୟର ପ୍ରଭାମଣ୍ଡଳ ବା କରୋନା ଅତି ସ୍ପଷ୍ଟ ଭାବରେ ଦେଖି ହୁଏ। ହୀରକ ମୁଦ୍ରିକା ଭଳି ବିରଳ ଦୃଶ୍ୟ ମାତ୍ର କେଇ ସେକେଣ୍ଡ ପାଇଁ ଦେଖି ହୁଏ। ବଳୟ ପରାଗ ବେଳେ କଙ୍କଣାକାର ଆଲୋକ ବଳୟ ବା ରିଙ୍ଗ ଅଫ୍ ଫାୟାର ଦେଖିବାକୁ ଅତି ମନୋରମ ହେଇ। ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା କେବେ ବି ନିରାପଦ ନୁହେଁ। ତେଣୁ ପରାଗ ବେଳେ ମଧ୍ୟ ଖାଲି ଆଖିରେ ଦେଖିବା ଆଖି ପାଇଁ କ୍ଷତିକାରକ ହୋଇଥାଏ। ପରାଗ ସମୟରେ କେବେ ବି ବାଇନୋକୁଲାର କିମ୍ବା ଟେଲିସ୍କୋପରେ ସିଧା ସିଧା ଦେଖିବା ଆଖି ପାଇଁ ଘାତକ ହେଇପାରେ। କଳା ଏକ୍ସରେ ଫିଲ୍ମ ଦେଖିବା ପାଇଁ ସୁରକ୍ଷିତ ହେଇନପାରେ। କେବଳ ବୈଜ୍ଞାନିକ ଅନୁମୋଦିତ ଚଷମା ବା ସୋଲାର ଫିଲ୍ଟର ମାଧ୍ୟମରେ କିମ୍ବା ଦର୍ପଣରୁ ପ୍ରତିଫଳନ କିମ୍ବା ଟେଲିସ୍କୋପରୁ କାଗଜ ଉପରେ ପଡ଼ୁଥିବା ପ୍ରତିବିମ୍ବ ଦେଖିବା ସୁରକ୍ଷିତ ଉପାୟ। ପିଲାମାନେ, ସ୍ୱାଧୀନୋତ୍ତର ଭାରତରେ ପ୍ରଥମ ପୂର୍ଣ୍ଣଗ୍ରସ୍ତ ସୂର୍ଯ୍ୟପରାଗ ଫେବୃଆରୀ 16, 1980ରେ ହେଇଥିଲା। ସେତେବେଳେ ମୁଁ ତୁମ ବୟସର ପିଲା ଥିଲି। ଆମକୁ ଦେଖିବାର ସୁଯୋଗ ନଥିଲା। ପରାଗର କୁପ୍ରଭାବରୁ ସୁରକ୍ଷା ପାଇଁ ଆମକୁ କବାଟ ବନ୍ଦ ଘରେ ରଖାଯାଇଥିଲା। ଘରର ମୁରବୀ ଲୋକେ ପାକତ୍ୟାଗ ଓ ଦେବନୀତି ବନ୍ଦ ପାଇଁ ଆଗରୁ ପ୍ରସ୍ତୁତ ଥିଲେ। ସତକୁ ସତ ପରାଗ ସମୟରେ ଗାଁ ଦାଣ୍ଡ, ରାସ୍ତାଘାଟ ଅଘୋଷିତ କର୍ଫ୍ୟୁ ଭଳି ସୁନସାନ ହେଇଗଲା। ତାପରେ 1996 ପରାଗ ବି ଖରାପ ପାଗ ଯୋଗୁଁ ଦେଖି ହେଲା ନାହିଁ। ସେହିପରି 26 ଡିସେମ୍ବର 2019 ବଳୟ ସୂର୍ଯ୍ୟପରାଗ ବର୍ଷା ପାଗ ଯୋଗୁଁ ଦେଖିବାରୁ ନିରାଶ ହେଲା। ହେଲେ ପିଲାମାନେ, ଏବେ ସେଭଳି ଅବସ୍ଥା ଆଉ ନାହିଁ। ପରାଗ ଦେଖାଇବା ପାଇଁ କେତେ ଦିନ ଆଗରୁ ସ୍କୁଲ କଲେଜର ବିଜ୍ଞାନ କ୍ଲବ, ପ୍ଲାନେଟୋରିୟମ ସଂସ୍ଥାମାନଙ୍କରେ ସଜବାଜ ହେଇ ରହୁଛନ୍ତି। ପାଗ ଖରାପ ହେଲେ ବି ଏବେ ବିଭିନ୍ନ ଗଣମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ଦେଖିପାରୁଛୁ। ପିଲାମାନେ, କୌଣସି ଭୟ ନ ରଖି ଆଗକୁ ଆସୁଥିବା ସୂର୍ଯ୍ୟପରାଗକୁ ଆମେ ଯେକୌଣସି ମାଧ୍ୟମରେ ବି ହେଉ ନିଶ୍ଚିତ ଦେଖିବା ଓ ଗାଁ ଗହଳର ଲୋକଙ୍କୁ ଦେଖାଇ ସେମାନଙ୍କ ମନରୁ ଭ୍ରାନ୍ତ ଧାରଣା ସବୁ ଦୂର କରିବା ପାଇଁ ଚେଷ୍ଟା କରିବା।